ଆଜି ବି ଦେଶରେ 4 ଲକ୍ଷ ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4,03,738 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,22,96,414କୁ ବୃଦ୍ଧି। ସେପଟେ ଦିନକରେ ଆଉ 4092 ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ ଆଜି 10,635 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1564 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 943 ପଜିଟିଭ୍, କଟକରୁ 887 ସଂକ୍ରମିତ। 24 ଘଣ୍ଟାରେ 19 ଜୀବନ ନେଲା ମହାମାରୀ। ସପ୍ତାହାନ୍ତ ସଟ୍ଡାଉନ୍ ସାଙ୍ଗକୁ ସାରା ରାଜ୍ୟରେ ବଳବତ୍ତର ଲକଡାଉନ କଟକଣା। ସୁନସାନ ରାସ୍ତାଘାଟ, ଦୋକାନରେ ତାଲା। ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ସବୁଠି ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ। ଅମାନିଆଙ୍କ ଉପରେ ତୀକ୍ଷ୍ଣ ନଜର। ଆସାମର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ହିମନ୍ତ ବିଶ୍ୱ ଶର୍ମା। ବିଧାୟକ ଦଳ ବୈଠକରେ ହିମନ୍ତଙ୍କ ନାଁ ପ୍ରସ୍ତାବ ରଖିଲେ ସର୍ବାନନ୍ଦ ସୋନୋୱାଲ। ସୋମବାର ନେଇପାରନ୍ତି ଶପଥ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଭୟଙ୍କର ବିସ୍ଫୋରଣ। ସ୍କୁଲ ନିକଟରେ ସିରିଜ ବିସ୍ଫୋରଣ, 50ରୁ ଅଧିକ ମୃତ। ଗୁରୁତରଙ୍କ ମଧ୍ୟରେ ଅନେକ ସ୍କୁଲ ଛାତ୍ରୀ। ବିସ୍ଫୋରଣ ପଛରେ କିଏ, ତାକୁ ନେଇ ତନାଘନା। ଟ୍ରେନ୍ ଧକ୍କାରେ ଗୁରୁତର ଦନ୍ତାର ଚିକିତ୍ସା ଆରମ୍ଭ। ପଛ ଗୋଡ଼ରେ ଲାଗିଛି ଗଭୀର ଆଘାତ। ଠିଆ କରିବାକୁ ବନ ବିଭାଗର ପ୍ରୟାସ ଜାରି। କେନ୍ଦୁଝର ଶଗଡ଼ପଟା ଷ୍ଟେସନ ନିକଟରେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍।